ମିଲର, ଚାଷୀ ଏବଂ ପ୍ରଶାସନର ଛକାପଞ୍ଝା ଭିତରେ ଧାନ ବିକ୍ରିକୁ ନେଇ ଏବେ ଆଉ ଗୋଟିଏ ବଡ଼ ସମସ୍ୟା ଉଭା ହୋଇଛି, ଆସନ୍ନ ବର୍ଷା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଥିବା ବେଳେ ଆକାଶରେ ବାଦଲ ଏବଂ ବର୍ଷା ଆଶଙ୍କା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଅନେକ ମଣ୍ଡିରେ ଖୋଲା ଆକାଶ ତଳେ ଧାନ ବସ୍ତା ପଡ଼ି ରହିଥିବା ବେଳେ କାଁ ଭାଁ ଧାନ ଉଠୁଛି। ମିଲରଙ୍କର ମନମାନି ଏବଂ ପ୍ରଶାସନର ଉଦାସୀନତା ଯୋଗୁଁ ଧାନ ମଣ୍ଡି ଠିକ୍ ଭାବରେ ଧାନ ଉଠି ପାରୁନାହିଁ। ଧାନ ବିକ୍ରିକୁ ନେଇ ବାମରା ବ୍ଲକ ଉଚକାପାର ମଣ୍ଡିରେ କିଭଳି ରହୁଛି ସ୍ଥିତି, ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି।
କୁଚିଣ୍ଡା ଉପଖଣ୍ଡରେ ସ୍ୱାଭାବିକ ଭାବେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା ବେଳେ ବର୍ତ୍ତମାନ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ଯେଉଁ ପ୍ରକ୍ରିୟା ଚାଲିଛି, ସେଥିରେ ପ୍ରଶାସନ ହେଉ ବା ମିଲର ହେଉ କିମ୍ବା କୌଣସି ପ୍ରକାର ଏଜେଣ୍ଟ ହେଉ, ସମସ୍ତଙ୍କ ମଧ୍ୟରେ ଗୋଟେ ନା ଗୋଟେ ପ୍ରକାର ମଧୁଚନ୍ଦ୍ରିକା ଲାଗି ରହିଛି। ଯାହାଫଳରେ କି ଆଜି କୁଚିଣ୍ଡା ଉପଖଣ୍ଡରେ ବିଭିନ୍ନ ମଣ୍ଡିରେ ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ହେଉ କିମ୍ବା ସିଧା ଲ୍ୟାମ୍ପସ୍ ଦ୍ୱାରା ହେଉ, ବିଭିନ୍ନ ମଣ୍ଡିରେ ପାଖାପାଖି 3 ଲକ୍ଷରୁ 3.5 ଲକ୍ଷ ବସ୍ତା ଧାନ ସେଭଳି ଖୋଲା ଆକାଶ ତଳେ ପଡ଼ି ରହିଛି। କ'ଣ କହିବେ? ଆଜି ଆମେ ସ୍ୱାଭାବିକ ଭାବେ ଦେଖିଲୁ ଆପଣଙ୍କ ଅଞ୍ଚଳରେ ପର୍ଟିକୁଲାର ଆପଣଙ୍କ ମଣ୍ଡିରେ ଶହ ଶହ ବର୍ଷା ଧାନ ବସ୍ତା ପଡ଼ି ରହିଛି, ଯେଉଁଟାକି ଉପଖଣ୍ଡର ସମସ୍ୟା, ଆପଣଙ୍କର ସମସ୍ୟା, କ'ଣ କହିବେ?
ଏଇଟା ଏଇ ବର୍ଷର ସମସ୍ୟା ସବୁ ବର୍ଷର ସମସ୍ୟାନୁ ବଲିଗଲା। ଏଇ ବର୍ଷର ସମସ୍ୟା ହେଉଛି ଯେ ପ୍ରଶାସନ ପୁରା ସ୍ଥାଣୁ ପାଲଟି ଯାଇଛେ। ଆଗରୁ ଆମେ ତହସିଲଦାର, ସବ୍ କଲେକ୍ଟରଙ୍କୁ କହିକିରି କିଛି ସୁବିଧା ହେଇପାରୁଥିଲା, ଏସ୍ଏସ୍ଓକୁ କହିକିରି। ଏଥର ସିଏସ୍ଓ କଲେକ୍ଟରଙ୍କୁ କହିଲେ ବି ସେମାନେ ଫୋନ୍ ଉଠାବାରନି, ସେମାନେ କିଛି ସୁବିଧା କରବାରନି। ଆର୍ଏମ୍ସିର ଯେନ୍ ଅଛନ୍ ତାଙ୍କର ଯେନ୍ ବ୍ୟବସ୍ଥା କରବାର କଥା, ଭିତ୍ତିଭୂମି ଆପଣ ଦେଖୁଛନ୍ତି ସେନେ ଖୋଲା ମେଲାରେ କେନ୍ତା ଧାନ ପଡ଼ିଛେ ଏବଂ ଗଲାକାଲି ବର୍ଷାରେ ଚାଷୀମାନେ ଘରକୁ ଯାଇନାହାନ୍ତି, କାଲି ରାତିଠୁ ଏଇଠି ଅଛନ୍ତି ସବୁ।
ଏଇଟା ଆମର 25 ତାରିଖରୁ ମଣ୍ଡି ଆରମ୍ଭ ହେଇଛି, ଗଲା 25ରୁ। ଏଇଟା ଆମର 8ଟା ଗାଡ଼ିରେ ମାତ୍ର ଯାଇଛି, ଆଉ 4000 ବୋଧେ ଯାଇଛି, ଆଉ 4,500, ହଁ, 4,500 ବସ୍ତା ପଡ଼ି ରହିଛି ଇନ। ଆଉ ଏଇ ବାଦଲ ଲାଗି ତ ଆମେ କାଲି ବି ହଇରାଣ ହେଲୁ, ସମସ୍ତେ ଆସିଥିଲୁ, ସବୁ ପାଲ ଟଣାଟଣି କରିକିରି ଗଲୁ। ଏତେ ହଇରାଣ କାମ ତ ସହି ହେବାରନି। ଆଉ ଆପଣ ଟିକେ ଏଇଟା ଚେଷ୍ଟା କରୁନ୍ ଯେ ଆମର କେନ୍ତା ଧାନ ଚାଷୀ ହଇରାଣ ନି ହଉନ୍, ଆଉ ଭଲସେ ସେମାନେ ବିକିକିରି ଧାନ ଶୀଘ୍ର ଉଠିଯାଉ। ଗୋଟେ ମଣ୍ଡିରୁ ଆର ମଣ୍ଡିକେ ଆମର ଧାନ ନି ରହିବାର କଥା। ଆମକେ ସେଇଟା ଗୋଟେ ପ୍ରେସର୍ ହେଇଯାଉଛେ, ଯେନ୍ଟାକି ଯେତେ ତିରପାଲ ହେଲେ ବି ଆମକୁ ଆଉ ପୂର୍ବା ନାହିଁ। ବର୍ଷା ବି ଆସିଯିବା, ବର୍ଷା ଯଦି ଆସିଗଲେ ଧାନର ଅବସ୍ଥା କାଣା ହେବା ଯେ ତ ଆମେ ବି ଆମକେ ନିଦ ବି ନି ପଡ଼ବାର୍।
ଆବଶ୍ୟକ ପରିମାଣରେ ସରକାର ପାଲ ଯୋଗାଇ ନାହାନ୍ତି, ଏହା ପ୍ରମାଣ ହେଉଛି। ଆଉ ଜଣେ ମା ଅଛନ୍ତି, କ'ଣ କହିବେ ମା?
ଏଇସବୁ ଅସୁବିଧା ଲାଗି ରହିଛି। ବର୍ଷା ହେଲେ ଡର ଲାଗୁଛେ, କେନ୍ତା ଧାନ ନି ଭିଜବା, ସେଥିର୍ଲାଗି ଚିନ୍ତା କରୁ।
ନିଶ୍ଚୟ ଭାବେ ଚିନ୍ତା ଅଛି ଯେ ବର୍ଷା ଯଦି ବର୍ଷା ଆସେ, ସମଗ୍ର ଉପଖଣ୍ଡରେ 3.5 ଲକ୍ଷ ବସ୍ତା ପ୍ୟାକେଟ୍ ଯେଉଁ ବସ୍ତା ଧାନ ପଡ଼ିରହିଛି, ସେ ଚାଷୀଙ୍କର ଅବସ୍ଥା ହେବ କ'ଣ? ଯେଉଁ ଚାଷୀମାନେ ଧାନ ମଣ୍ଡିକି ଆଣିଛନ୍ତି ତାଙ୍କର ଅବସ୍ଥା ହେବ କ'ଣ? ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବର୍ଷା ହେଇଯାଏ, ଉପଯୁକ୍ତ ଭାବରେ ପାଲ ନଥାଏ, ଆଉ ଯଦି ବର୍ଷା ହେଇଯାଏ ଧାନ ଓଦା ହେବ, ସେ ଧାନ ମିଲର ନେବ କି? ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବ। ଭାଇ, କ'ଣ କହିବେ ଆପଣ? ଧାନ କେବେଠୁ ଆଣିଛନ୍ତି, କେତେ ଧାନ ଆଣିଛନ୍ତି, କ'ଣ ଧାନର ଅବସ୍ଥା ଅଛି?
ଆଜ୍ଞା, ମୋର ନାଁ ବସନ୍ତ କୁମାର ଲୁହା। ଗତ ଗୋଟେ ମୁଇଁ ଚାଷୀ, ଗତ 25 ଧାନ ପଡ଼ିଛେ, ଆମେ ଆନିକରି ପକେଇଛୁଁ, 2 ତାରିଖ ବି ପାର ହେଇଗଲାନ, ଯଦି ଆପଣଙ୍କର 9 ତାରିଖ ପର୍ଯ୍ୟନ୍ତ ପହଞ୍ଚିଛେ। ଆପଣମାନେ ଦେଖୁଛନ୍ ମଣ୍ଡିଟା ପୁରା ମେଲାରେ ପଡ଼ିଛେ, ବର୍ଷା ହେବାର ଉପରେ ଅଛେ। ତାପରେ ମିଲର ମାନେ ଯେନ୍ ତାଙ୍କର ଯୋଜନା ଚଲେଇଛନ୍, ଯେନ୍ତା ଆମର ଧାନଟା ଜଲ୍ଦି ଉଠିଯିବାର କଥା, କିନ୍ତୁ ସେ ଧାନରୁ ଉଠି ନାଇଁ ପାର। ସେମାନଙ୍କର ଭିତରେ ମଧୁଚନ୍ଦ୍ରିକା ଅଛି ଭିତରେ ଭିତରେ।
ଯେଉଁ ଖାଦ୍ୟ ଯୋଗାଉଛି ଚାଷୀଙ୍କର, ଯେଉଁ ବର୍ଷ ବର୍ଷକର ଆହାର ହେଉଛି, ଚାଷୀଙ୍କ ପକେଟକୁ ଯେଉଁ ପଇସା ଯାଉଛି, ତାଙ୍କର ବାହାଘର ବ୍ରତଘର ଭଲ ମନ୍ଦ କାମ କରୁଛନ୍ତି, ସେ ପକେଟକୁ, ସେ ପେଟକୁ, ସେ ଚାଷୀର ହୃଦୟକୁ ବଡ଼ ଧରଣର କ୍ଷତି ହେବ, ଯାହାକି ଅଭରଣୀୟ। କୁଚିଣ୍ଡା ଉଚକାପାଟରୁ ତପନ କୁମାର ଦାସ, କନକ ନ୍ୟୁଜ୍।